ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କୁହାଯାଏ ସ୍ୱପ୍ନ ହେଉଛି ସେଇଟା ନୁହେଁ ଯୋଉଟା ନିଦରେ ଦେଖାଯାଏ। ସ୍ୱପ୍ନ ତ ହେଉଛି ସେଇଟା ଯୋଉଟା ଦେଖିବା ପାଇଁ ନିଦ ହଜିଯାଏ। ଏ ସଫଳତା ପାଇବା ପାଇଁ ବହୁତ ସାରା ଲୋକ ରାତି ଦିନ ଗୋଟିଏ କରିଦିଅନ୍ତି। ଦିନ ତମାମ ରାତି ତମାମ ଏମିତି ପରିଶ୍ରମ କରନ୍ତି, ଏମିତି ପରିଶ୍ରମ କରନ୍ତି। ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ସଫଳତା ମିଳିଛି। ଆହୁରି ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ସଫଳତାର ସ୍ୱାଦ ଚାଖି ପାରିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି କାହାଣୀ ହେଉଛି ଏମିତି ଏକ 15 ବର୍ଷୀୟ ଯୁବକର, ଏମିତି ଏକ 15 ବର୍ଷୀୟ ଖେଳାଳିର, ଯିଏ ଦୁନିଆ ବିଷୟରେ ଜାଣିବା ପୂର୍ବରୁ, ଦୁନିଆକୁ ଚିହ୍ନିବା ପୂର୍ବରୁ, ଦୁନିଆକୁ ପରଖିବା ପୂର୍ବରୁ ସଫଳତା ଆଜି ତା ପାଦ ପାଖରେ ଚୁମ୍ବନ ମାରୁଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖେଳାଳି ଯିଏ କ୍ରିକେଟର ଭଗବାନଙ୍କ ରେକର୍ଡକୁ ଭାଙ୍ଗିବାକୁ ଯାଉଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଦର୍ଶକ ବନ୍ଧୁ। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ 15 ବର୍ଷୀୟ ଖେଳାଳିର ପୁରା କାହାଣୀ, କେମିତି ସେ କ୍ରିକେଟର ଭଗବାନଙ୍କ ରେକର୍ଡକୁ ଭାଙ୍ଗିବାକୁ ଯାଉଛନ୍ତି। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଆଇପିଏଲ୍ ଋତୁ। ଆଉ କିଛି ଦିନ ପରେ ଆଇପିଏଲ୍ ସରିଯିବ, ତାପରେ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ସାମ୍ନା କରିବ ବିଶ୍ୱରେ ଥିବା ବଡ଼ ବଡ଼ ଟିମ୍ ମାନଙ୍କୁ। ତେଣୁ ଏଠି କଥା ଉଠୁଛି, କ୍ରିକେଟର ଭଗବାନଙ୍କର ରେକର୍ଡକୁ ଭାଙ୍ଗିବ କିଏ? ଚର୍ଚ୍ଚାରେ ଥିବା ସେଇ ଖେଳାଳି, ଟ୍ରେଣ୍ଡିଂରେ ଥିବା ସେଇ ଖେଳାଳି, ବିଶ୍ୱରେ ନଜରରେ ସବୁଠୁ କମ୍ ବୟସ୍କ ଖେଳାଳି, ମାନେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ, ଯିଏ ଆଇପିଏଲ୍ରେ ଜବରଦସ୍ତ ରେକର୍ଡ କରୁଛନ୍ତି। ଏବେ ବିସିସିଆଇ ତରଫରୁ ଶୁଣିବାକୁ ମିଳୁଛି, ଭାରତୀୟ ଟିମ୍ ଆୟାରଲାଣ୍ଡ ଟୁର୍ରେ ଯାଉଛି ଆଉ ଏ ଆୟାରଲାଣ୍ଡ ଟୁର୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜାଗା ଭାରତୀୟ ଟିମ୍ରେ ପକ୍କା ହେଇସାରିଛି। ଆଉ ବର୍ଷ ଶେଷ ବେଳକୁ ନ୍ୟୁଜିଲାଣ୍ଡ ଟୁର୍ରେ ଭାରତୀୟ ଟିମ୍ ଯାଉଛି ଆଉ ଏଇ ଟୁର୍ରେ ଭାରତୀୟ କ୍ରିକେଟ ଟିମ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଜାଗା ପକ୍କା ହେଇଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, କ୍ରିକେଟର ଭଗବାନଙ୍କର ରେକର୍ଡ କ'ଣ, କେମିତି ଭାଙ୍ଗିବେ ବୈଭବ ସୂର୍ଯ୍ୟବଂଶୀ? ପ୍ରିୟ ଦର୍ଶକ ବନ୍ଧୁ, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଯେତେବେଳେ ତାଙ୍କର ଡେବ୍ୟୁ ମ୍ୟାଚ୍, ଆନ୍ତର୍ଜାତିକ ମ୍ୟାଚ୍ ଯେବେ ସେ ଖେଳିଥିଲେ, ସେତେବେଳେ ତାଙ୍କର ବୟସ ଥିଲା 16 ବର୍ଷ 205 ଦିନ। 16 ବର୍ଷ 205 ଦିନରେ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କର ପ୍ରଥମ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଏବେ ଯେଉଁ ଆୟାରଲାଣ୍ଡ ଟୁରରେ ଯାଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ତାଙ୍କର ଏଜ୍କୁ ଯଦି ଦେଖିବା, 15 ବର୍ଷ 118 ଦିନରେ ସେ ଭାରତୀୟ ଟିମ୍ ପାଇଁ ଖେଳିବେ। ସଚିନ ତେନ୍ଦୁଲକର 16 ଦିନ 205 ଦିନରେ ଭାରତୀୟ ଟିମ୍ ପାଇଁ ନିଜର ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। 15 ବର୍ଷ 118 ଦିନରେ ତାଙ୍କର ଡେବ୍ୟୁ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଖୁସିର କଥା, ଗର୍ବର କଥା, କ୍ରିକେଟର ଭଗବାନଙ୍କର ରେକର୍ଡ ଭାରତର ଜଣେ 15 ବର୍ଷୀୟ ଖେଳାଳି ଭାଙ୍ଗିବାକୁ ଯାଉଛନ୍ତି। ତେଣୁ ସେଇଥିପାଇଁ ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ସଫଳତା ପଛରେ ବହୁତ ସାରା ଲୋକ ଧାଉଛନ୍ତି। କାହାକୁ ସଫଳତା ମିଳୁଛି ତ କାହାକୁ ସଫଳତା ମିଳୁନି। ତେଣୁ ଦର୍ଶକ ବନ୍ଧୁ, ବହୁତ ସାରା ଲୋକଙ୍କର ଏଇଆ ବି କ୍ୱେଶ୍ଚନ, ବୈଭବ ସୂର୍ଯ୍ୟବଂଶୀ କେମିତି ଅଭ୍ୟାସ କରୁଛନ୍ତି, ଖାଉଛନ୍ତି କ'ଣ? ସାମ୍ବାଦିକମାନେ ଯେତେବେଳେ ପଚାରିଥିଲେ, ବୈଭବ ସୂର୍ଯ୍ୟବଂଶୀ କହିଲେ, ବାସ୍ ମୁଁ ପ୍ରସାଦ ଖାଉଛି, ମିଠା ଖାଉଛି, ବାସ୍। ତେଣୁ ଏବେ ବି କଣ୍ଟ୍ରୋଭର୍ସି ବି ଆସିଥିଲା, ପ୍ରକୃତରେ ତାଙ୍କ ଏଜ୍ କ'ଣ 15 ବର୍ଷ? ଯାହା ବି ହଉ, ଏଇ 15 ବର୍ଷୀୟ ଯୁବକ, 15 ବର୍ଷୀୟ ଖେଳାଳି ଭାରତୀୟ ଟିମ୍ ପାଇଁ ଖେଳନ୍ତୁ, ନାଁ କରନ୍ତୁ, ଏଇ ହେଉଛି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣ ଯଦି ବୈଭବ ସୂର୍ଯ୍ୟବଂଶୀଙ୍କର ଭବିଷ୍ୟତ, ସେ କେମିତି ଭଲରେ ଖେଳନ୍ତୁ, ବଢ଼ିଆ ଖେଳନ୍ତୁ, ନାଁ କରନ୍ତୁ, ତାହେଲେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ଇଚ୍ଛା କ'ଣ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୋ ମନରେ ଗୋଟେ ଦୁଃଖ ଅଛି। ଆପଣଙ୍କ ମନରେ ସେ ଦୁଃଖ ଅଛି କି ନାହିଁ ମୁଁ ତ ଜାଣିନି। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳ ମୁଁ ଦେଖୁଛି, ତାଙ୍କ ପ୍ରଦର୍ଶନ ଯେତେବେଳେ ଦେଖୁଛି, ଭାରତର ସବୁ ରାଜ୍ୟରୁ କେହି ନା କେହି ଭାରତୀୟ ଟିମ୍ରେ ଖେଳୁଛନ୍ତି। ଆମ ରାଜ୍ୟ ଓଡ଼ିଶାରୁ କ'ଣ କେହି ଭାରତ ପାଇଁ ଖେଳିଲା ଭଳିଆ ଖେଳାଳି କ'ଣ ବାହାରିବେନି ଦର୍ଶକ ବନ୍ଧୁ? ମୁଁ ଯେତେବେଳେ ଛୋଟ ଥିଲି, ବହୁତ ଯେତେବେଳେ ଛୋଟ ଥିଲି, କ୍ରିକେଟ ବିଷୟରେ ଜାଣିନଥିଲି, ସେତେବେଳେ 99 ୱାର୍ଲଡ କପ୍ରେ ଦେବାଶିଷ ମହାନ୍ତିଙ୍କୁ ଦେଖିକି, ଛୋଟବେଳେ ମୁଁ ଜାଣିନଥିଲି କ୍ରିକେଟ କ'ଣ ସେତେବେଳେ। ମୁଁ ଯେତେବେଳେ ପରେ ପରେ ଜାଣିଲି ଦେବାଶିଷ ମହାନ୍ତି ୱାର୍ଲଡ କପ୍ ଖେଳିଥିଲେ, ସେତେବେଳେ ମୁଁ ସେ ମ୍ୟାଚ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ବିହାରକୁ ଦେଖନ୍ତୁ, ଇଶାନ କିଶନଙ୍କ ପାଖରୁ ଆରମ୍ଭ କରିକି, ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରୁ ଆରମ୍ଭ କରିକି ବହୁତ ସାରା ଖେଳାଳିମାନେ ଆସୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ କ'ଣ ପ୍ରତିଭା ନାହିଁ? ଓଡ଼ିଆ ପିଲାଙ୍କୁ କ'ଣ ସୁଯୋଗ ଦିଆଯିବନି? ମନ ଭିତରେ ଯେଉଁ ଦୁଃଖ ଥିଲା ମୁଁ କହିଦେଲି। ଚୟନକର୍ତ୍ତା, ତାପରେ ଯାହା ଯାହା ତାଙ୍କର ମାଧ୍ୟମ ଅଛି, କ'ଣ ତ୍ରୁଟି ରହିଛି, କ'ଣ ତ୍ରୁଟି ରହିଛି, କ'ଣ ତ୍ରୁଟି ନାହିଁ, ସେଇଟା ତ ଅଲଗା କଥା। ମୁଁ ଯେହେତୁ ଓଡ଼ିଶାର ଗୋଟେ ପିଲା, ତେଣୁ ଖୁସି ଲାଗିବ, ଆନନ୍ଦ ଲାଗିବ। ଭାରତୀୟ ଟିମ୍ରେ କୌଣସି ଓଡ଼ିଶା ପିଲା ଯଦି ଖେଳିବେ, ଖୁସି ଲାଗିବ। ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଅଛି, ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।